ସମ୍ଭୋଗ ସମୟରେ ମହିଳାଙ୍କ ପାଟିରୁ ଶବ୍ଦ କାହିଁକି ବାହାରେ? ସମ୍ଭୋଗ ସମୟରେ ମହିଳାଙ୍କ ପାଟିରୁ ଶବ୍ଦ କାହିଁକି ବାହାରେ? ଅଧିକ ମଜା ଉଠେଇବା ପାଇଁ। ଲିଙ୍ଗକୁ କେତେ ସମୟ ଯୋନିରେ ପୂରେଇକି ରଖିଲେ ଲିଙ୍ଗର ଲମ୍ବା ଏବଂ ଚଉଡ଼ା ବଢ଼ିଯାଏ? ଲିଙ୍ଗକୁ କେତେ ସମୟ ଯୋନିରେ ପୂରେଇ ରଖିଲେ ଲିଙ୍ଗର ଲମ୍ବା ଏବଂ ଚଉଡ଼ା ବଢ଼ିଯାଏ? 5 ମିନିଟ୍ ପୂରେଇ ରଖିଲେ। ଝିଅମାନେ ବିବାହ ପରେ କେଉଁ ଜିନିଷକୁ ବହୁତ ଅପେକ୍ଷା କରିଥାନ୍ତି? ଝିଅମାନେ ବିବାହ ପରେ କେଉଁ ଜିନିଷକୁ ବହୁତ ଅପେକ୍ଷା କରିଥାନ୍ତି? ଗିଫ୍ଟକୁ। ଝିଅମାନଙ୍କୁ ପେଲିବା ସମୟରେ ତାର କେଉଁ ଅଙ୍ଗକୁ ଧରିବା ଉଚିତ? ଝିଅମାନଙ୍କୁ ପେଲିବା ସମୟରେ ତାର କେଉଁ ଅଙ୍ଗକୁ ଧରିବା ଉଚିତ? ସ୍ତନ ଦୁଇଟିକୁ।